ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଅକ୍ଷୟ ତୃତୀୟାରେ ମିଳିଥିବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ କ'ଣ କଲେ ଆସିବ ବା ଯଦି ଆସିବ କ'ଣ ପାଇଁ ଆସିବ ବା ଯଦି ଆସିବ ନାହିଁ କ'ଣ ପାଇଁ ଆସିବ ନାହିଁ, ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ। ଏହି କାଳିଆ ଯୋଜନାରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି ରାଜ୍ୟ ସରକାର, ଯାହାକି ଆମ ରାଜ୍ୟର ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନା ଜାରି ରହିଛି। ତ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କ ଏପର୍ଯ୍ୟନ୍ତ ସପ୍ତମ କିସ୍ତିର ଟଙ୍କା ଆସିନାହିଁ, ସେହି ଚାଷୀ ଭାଇମାନେ କାଳିଆ ଯୋଜନାରେ eKYC complete କରିଦିଅନ୍ତୁ, ଯାହାକି ଆଧାର OTP ଦ୍ୱାରା ହୋଇଥାଏ। ତାହା ସହ ଯଦି ଆପଣ ନ ଜାଣିପାରନ୍ତି ତେବେ ଜନସେବା କେନ୍ଦ୍ରକୁ ଯାଇ ଯୋଗାଯୋଗ କରି କମ୍ପ୍ଲିଟ୍ କରିଦିଅନ୍ତୁ। ତା ସହ ଆପଣ ଯଦି eKYCରେ ବ୍ୟାଙ୍କ ଆକାଉଣ୍ଟ ଭୁଲ ଦେଇଦେଇଛନ୍ତି ବା ଲୋନ୍ ଥିବା ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଛନ୍ତି, ତାହେଲେ ଯଥାଶୀଘ୍ର କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଏହିପରି ପ୍ରତ୍ୟେକ ଦିନ ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ମିଳିଯିବ।